ଅଞ୍ଚଳର ମଦ ବେପାରକୁ ରୋକ ଲଗାଇବା ପାଇଁ ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଥାନା ସମ୍ମୁଖରେ ବସିଛନ୍ତି ଶହ ଶହ ମହିଳା। ଆଉ ମଦ ବେପାର ବନ୍ଦ ନହେଲା ଯାଏ ଏମିତି ଚାଲିବ ଧାରଣା। ସରକାର ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ କେତେକ କ୍ଷେତ୍ରରେ ସରକାରଙ୍କ ଯୋଜନା ଯୋଜନାରେ ହିଁ ସୀମିତ ରହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଥାନା ଅନ୍ତର୍ଗତ ଛକରମାଲ ପଞ୍ଚାୟତ ନିକଟ ବସଲାଟ ଗାଁରେ କିଛି ମିଶନ ଶକ୍ତିର ମହିଳାମାନେ ମିଶି ମଦ ବିରୋଧି ଆନ୍ଦୋଳନ ପାଇଁ ଲଛିପୁର ଥାନା ଘେରାଉ କରିଥିବା ଜଣାପଡ଼ିଛି। ମହିଳାମାନଙ୍କ କହିବା କଥା, ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମଧୁ ଚନ୍ଦ୍ରିକାରେ ଖୁଲମ ଖୁଲା ଭାବେ ଉକ୍ତ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଲଛିପୁରଠାରେ ଥିବା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଦ ଭାଟିରୁ ଉକ୍ତ ଗ୍ରାମର କିଛି କୁଚିଆ ମଦ ବେପାରୀ ମଦ ଆଣି ଏହି ଗ୍ରାମରେ ବିକ୍ରି କରୁଥିବା ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମିଶନ ଶକ୍ତି ଯେନ୍ ସରକାର ଯେନ୍ ମିଶନ ଶକ୍ତି ଯେନ୍ ଘୋଷଣା କରିଛନ୍, ମିଶନ ଶକ୍ତି ଥି ଯେତେ ଜଣ ଆମେ ଅଛୁଁ, ଆମେ କେତେଟା ତାଙ୍କର ସାହାଯ୍ୟ ପାଉଛୁ, ଠିକ୍ ଅଛି। ବାକି ପ୍ରଶାସନ ତାହାକେ ମାନୁଛେ କାଁ? ଆମେ ମାନେ ମିଶନ ଶକ୍ତିରେ ଥାଇକରି, ଆମେ ଏତେଟା ମହିଳା ଥାଇକରି ଆମେ କେବେ ସ୍ୱାଧୀନ ହେଇପାରିଛୁ କାଁ ଆଜ୍ଞା? ଆଜି ବି ଆମେ ସ୍ୱାଧୀନ ନାଇଁନ, ଆଜି ବି ଆମେ କାନ୍ଦୁଛୁ, ଆଜି ବି ଆମେ ଦୁଃଖ ଅଛୁ। କାଁ ଥିଲେ ଆଜ୍ଞା? ଆପଣ ଏଇ ପ୍ରଶାସନ ବିଭାଗ ଆମର ନେଇ ଶୁଣବାର। ଆମେ ଆଜି 3 ନମ୍ବର ଥର ଆସିକରି କହୁଛୁ ଏଠାନେ ଯେ ଆମଟା ଶୁଣ। ଆଜି ବି ସେ ନେଇ ଶୁଣବାର ଯେ ନେଇ ତୁମେ ଉପରକେ ଯାଅ, ନେଇ ସେ ଲାଇସେନ୍ସ ଅଛେ, ନେଇ ତୁମେ ଦୁସରା ନିକେ ଯାଅ କହିଯାଅ ବୋଲିକରି ଏଠାନ ପୋଲିସ ମାନେ କହୁଛନ୍ ଆଜ୍ଞା। ଥାନାକେ ଆମେ ଆସିଛୁ, ଆମେ କେନିକେ ଯିମୁ ଆଜ୍ଞା? କାହାକେ କହିମୁ ଆଜ୍ଞା? ମିଶନ ଶକ୍ତିରେ ଯେନ୍ ସାହାଯ୍ୟଟା ମିଲୁଛେ ଠିକ୍ ଅଛେ, ବାକି ଆମେ ସବୁ ପ୍ରକାର ସୁବିଧା ନେଇ ପାଇପାରବାର ଆଜ୍ଞା।
ପୂର୍ବତନ ସମ୍ବାଦ ସାମ୍ବାଦିକ, ଦେଗାଁ ବ୍ଲକ, ଆଉ ବର୍ତ୍ତମାନ ଛକରମାଲ ଗ୍ରାମ ପଞ୍ଚାୟତ ବାଦିପଡ଼ିଆ ମୁଇଁ ରହୁଛେଁ। ମୁଇଁ ଦେଖିନି, ଶୁଣବାକେ ପାଇନି ଯେ 11ଟା SHG group ମାନେ ହେଇଛନ୍। ଦୁଃଖର ସହିତ ମୁଇଁ ଆଜି କହୁଛେଁ, ଇ ମଦ କାଁ ଲାଗି ଏନେ ବିକା ହଉଛି? ତା ତ ଲାଇସେନ୍ସ ଲଛିପୁର ଅଛି ନା, ବସଲାରେ କାଁ ହେଲା ବିକ୍ରି ହଉଛି?
ଶାନ୍ତିଲତା ପ୍ରଧାନ, ମୋର୍ ଗାଁ ହଉଛେ ବସଲାଟ ଆଜ୍ଞା। ମଦ ପାନ୍ ପିଇ କରି ସ୍କୁଲକେ ବି ଯାଉଛନ୍, ଛୁଆମାନେ ପଢ଼ି ବି ନେଇ ପାରବାର୍, ବାଟେ ଘାଟେ ଯାକର ଚାଲି ନେଇ ପାରବାର୍, ହୁଡ଼ା କୁଦା ବି କରୁଛନ୍ ଆର୍ ଝଗଡ଼ା ଝାଟି ହଉଛନ୍। କେତେ ମାନେ ଯାଇକରି ତାକର ମା ଘରେ ମାନଙ୍କୁ ବି ରହି ବି ଯାଉଛନ୍।
ତୁମର ଗାଁରେ ମିଲୁଛେ?
ହଁ, ମିଲୁଛେ ଆଜ୍ଞା।
କେନୁ ଯାଉଛେ?
ଇ ଲଛିପୁର ଯାଉଛେ।
ଲଛିପୁର ଭାଟିରୁ ମଦ?
ହଁ, ଯାଉଛେ।
ଆର୍ ଆଜି ଆମେ 11ଟା SHG ଆମର ବସଲାର ଆସିଛୁ ଯେ ଆମେ ଏଥିଲାଗି ଆସିଛୁ ଯେ ଆମର ଗାଁ ଥି ମଦ ପିଇକରି ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ ଆଜ୍ଞା। ଆମର ହଜବେଣ୍ଡ ମାନେ ମଦ ପିଇକରି କେତେ ଲୋକର ଦେହ ଖରାପ ହେଇଗଲାନ, କେତେ ଲୋକ ପଲେଇ ଗଲେନ, କେତେ ଲୋକ କାଣା ହେଇଗଲାନ। ମଦ ପିଇକରି ଏତେ ହଉଛେ, ଇନ ଭାଟି ବାଲେ ଖାଲି ସବୁବେଲେ ସପ୍ଲାଏ କରୁଛନ୍ ବାରମ୍ବାର। ଆମେ ଆସିକରି ଥାନାତି ବହୁତ ବେଲୁ ମାନେ ବହୁତ ଥର ଅଭିଯୋଗ କରିଛୁଁ ବି, ଥାନା ବାଲେ ନାଇଁ ଶୁଣବାର କମ୍ ସେ କମ୍।
ଲଛିପୁର ମଦ ଭାଟି?
ଆଜ୍ଞା, ଲଛିପୁର ମଦ ଭାଟି ଥାନା ମଦ ଭାଟିରୁ ସପ୍ଲାଏ ହଉଛେ, ଗାଁକେ ଯାଉଛେ, କୁଚିଆ ମାନେ ବିକୁଛନ୍। ଆର୍ ତା ଫଳ ବୋଲିକରି ଆମର ହଜବେଣ୍ଡ ମାନେ ପିଇ କରି ପୁରା କେତେ ଲୋକ ମରିଗଲେନ, କେତେ ଲୋକ ବେଘର ହେଇଗଲେନ, କେତେ କାଣା ହେଇଗଲାନ, କେତେ ଅସୁବିଧା ହେଇଗଲାନ। ହେଥିଲାଗି ଆଜି ଆମର ଗାଁ ସମସ୍ତେ ଆମେ ଏଥିଲାଗି ଆସିଛୁ ଯେ ଆଜି ହିଁ ବନ୍ଦ ହଉ। ଆର୍ ଆମେ ଆମର ଅଭିଯୋଗ ହେଲା ଯେ ଆଜି କେନ୍ତା କରି ଆମର ଗାଁ ଥି ଯେତେ ବି ଭାଟି, ଯେତେ ବି ବିକୁଛନ୍, ଯେତେ ମଦ ବିକୁଛନ୍, ସବୁ ବନ୍ଦ ହଉ।
ସନ୍ତୋଷୀ ତାନ୍ତି, ମୋର୍ ଗାଁ ହଉଛେ ବସଲାଟ, ଆମର ପଞ୍ଚାୟତ ହଉଛେ ଛକରମାଲ ଆଜ୍ଞା। ଆମେ ଏନେ ଆଜ 3 ଘଣ୍ଟା ହେଲାନ ଆସିକରି ବସଲୁନ। ପୁଲିସ ବାଲେ ସେ ଆମର ବିକା ବନ୍ଦ ହଉ ବୋଲିକରି ଆମେ ଆସିଛୁ। ଯେନ୍ କାମର ଲାଗି ସେ କାମ ସେମାନେ ପୁଲିସ ବାଲା ମାନେ କହୁଛନ୍ କି ଆମେ ନାଇଁ ଡାକୁ, କିଛି ନାଇଁ କରୁନୁ ବୋଲିକରି ସେମାନେ କହୁଛନ୍। ଏଥି ଜଣା ପଡୁଛି କି ସେମାନେ ବି ସାୟଦ ସେମାନଙ୍କର ସାଙ୍ଗେ ମିଶିଛନ୍, ଭାଟି ବାଲେ ମାନଙ୍କର ସାଙ୍ଗେ।
ଭାଟି ବାଲାଙ୍କର ସାଙ୍ଗେ।
ଆଉ ସେମାନେ ଆମକୁ ନାରୀ ଜାତିକୁ ଯେ ସମ୍ମାନ ମିଲବାର କଥା, ଯେନ୍ଟା ସରକାର କହୁଛେ, ସେ ଜିନିଷଟା ଆମର ପ୍ରତି ସେମାନେ ନେଇ କରବାର୍। ଆମେ ଛୁଆ ପିଲା ଧରିକରି ଆସୁଛୁ ଆଜ୍ଞା ହେତ୍କି ଦୂର ଗାଁରୁ, ସେମାନେ କହନ୍ତୁ।
ଏପଟେ ମଦ ପିଇ ନିଜ ସଂସାର ଉଜୁଡ଼ି ଯାଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ବି ମିଳୁନି ସୁଫଳ, ଯାହାଦ୍ୱାରା ମହିଳାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଶେଷରେ ନିରାଶ ହୋଇ ଧାରଣାରେ ବସିଛନ୍ତି ଶହ ଶହ ମହିଳା। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ଏହି ମହିଳାମାନଙ୍କୁ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.